ଶିବତତ୍ତ୍ୱ କ'ଣ? ଶିବ ଶବ୍ଦର ଅର୍ଥ କଲ୍ୟାଣ, ଅର୍ଥାତ୍ ଭଗବାନ ଶିବ କଲ୍ୟାଣକାରୀ। ତାଙ୍କ ଭକ୍ତ ତାଙ୍କୁ ସଦାଶିବ କହନ୍ତି। ସେ ହେଉଛନ୍ତି ଆଦିଦେବତା, ଆଉ ତାଙ୍କର କାରକ ଭାବେ ଆମେ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିଥାଉ। ଲିଙ୍ଗ ହେଉଛି ସୃଷ୍ଟି ତତ୍ତ୍ୱର ପ୍ରତୀକ।
ବର୍ତ୍ତମାନ ଆମ ସହିତ ଶିବତତ୍ତ୍ୱ ବିଷୟରେ ଜାଣିବା ପାଇଁ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଅମିରତ୍ନ ସାହୁ। ତାଙ୍କୁ ପଚାରିବା ଶିବତତ୍ତ୍ୱ ନେଇ କ'ଣ ରହିଛି ତାଙ୍କର ଅନୁଭୂତି।
ଓମ୍ ନମଃ ଶିବାୟ। ନମସ୍ତେ ମହେଶ ଆଶୁତୋଷ ଭୂତପତି, ନମସ୍ତେ ତ୍ରିଶୂଳଧାରୀ ଶିବହଳମତି, ନମସ୍ତେ ପିନାକଧାରୀ ନମରୁଦ୍ରହର, ନମସ୍ତେ ଶଙ୍କର ନୀଳକଣ୍ଠ ଜଗେଶ୍ୱର, ନମସ୍ତେ ଧରଣୀଧର ଧୁଜଟି ଭୂତେଶ, ନମସ୍ତେ ହେ ଶିବଶମ୍ଭୁ ନମ କୃତିବାସ, ନମସ୍ତେ ନମସ୍ତେ ବିଶ୍ୱ ରୂପକାଳମୟ, ନମସ୍ତେ ନମସ୍ତେ ଚନ୍ଦ୍ର ଚୂଳ ମୃତ୍ୟୁଞ୍ଜୟ, ନମ କନ୍ଦର୍ପଦହନ ଶୂଳିଦିଗମ୍ବର, ନମ ବ୍ୟୋମକେଶ ବିଷ ବାହନ ଈଶ୍ୱର, ନମ ଖଣ୍ଡ ପଶୁଧର ସ୍ମରହର ଶିବ, ନମ ମହାକାଳୁ କୃତିଧ୍ୱଂସୀ ଦେବଦେବ, ନମ ପିନାକ ତ୍ରୟମ୍ବକ, ନମ ବାୟୁରୂପୀ ତ୍ରିପୁର ଅନ୍ତକ, ନମ ମହାଦେବ ଦେବ ଦେବତ୍ୱର ମହାଦେବ। ଓମ୍ ନମଃ ଶିବାୟ।
ସଂସାରରେ ସବୁକିଛି ମିଛ, କେବଳ ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ତେଣୁ ଶିବ ମୃତ୍ୟୁର ଦେବତା ହୋଇଥିବାରୁ ସେ ସତ୍ୟ। ଭଗବାନଙ୍କ ସୃଷ୍ଟିରେ ପ୍ରକୃତି ହେଉଛି ସବୁଠୁ ସୁନ୍ଦର। ମାତା ପାର୍ବତୀ ହେଉଛନ୍ତି ପ୍ରକୃତି, ଶିବ ପାର୍ବତୀପତି, ଆଉ ପ୍ରକୃତିକୁ ଧାରଣ କରିଥିବାରୁ ସେ ସୁନ୍ଦର। ସେଥିପାଇଁ ଶିବଙ୍କୁ କୁହାଯାଏ ସତ୍ୟମ୍ ଶିବମ୍ ସୁନ୍ଦରମ୍।
ବ୍ରହ୍ମତତ୍ତ୍ୱ ଯିଏ, ଶିବତତ୍ତ୍ୱ ବି ସିଏ। ଶିବଙ୍କର ମହିମା ଅଜସ୍ର। ଶିବତତ୍ତ୍ୱ କହିଲେ ଆମେ ସାଧାରଣତଃ ଶିବଲିଙ୍ଗକୁ ପୂଜା କରିଥାଉ, ଶିବ ମୂର୍ତ୍ତିକୁ ଆମେ ଉପାସନା କରିନଥାଉ। ଆମର ଏହି ଆର୍ଯ୍ୟ ସଭ୍ୟତା, ହିନ୍ଦୁ ସଭ୍ୟତା, ସବୁ ସଭ୍ୟତାରେ ଆମେ ଲିଙ୍ଗକୁ ଆମେ ପୂଜା କରିଥାଉ। ସେଇଥିପାଇଁ ଶାସ୍ତ୍ର ଲେଖା ହେଇଛି, ଆତ୍ମେନ ଲିଙ୍ଗମ ମଣିଫୋଷିତ ଲିଙ୍ଗମ ତତ୍ପୁରୁଷାୟ ଲିଙ୍ଗମ ମହାଦେବାୟ ଲିଙ୍ଗମ। ଆମର ଆତ୍ମାକୁ ସେ ଗୋଟେ ଲିଙ୍ଗ ସ୍ୱରୂପରେ ବ୍ୟାଖ୍ୟା କରାଯାଇଛି। ଯେପରି ଆମର ଆତ୍ମା ମଧ୍ୟରେ ହୃଦୟରେ ଯେପରି ଶିବଙ୍କର ଲିଙ୍ଗ ପ୍ରତିଷ୍ଠିତ ହୋଇ ଜଳାଭିଷେକ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ନିତ୍ୟ କରାଯାଉଛି, ସେହିପରି ଆମର ଏଇ ଭଗବାନ ପୂଜିତ ପାଉଥିବା ଲିଙ୍ଗ ମଧ୍ୟ ସେମିତି ପ୍ରତ୍ୟେକ ଦିନ ତାଙ୍କର ନୈତ୍ୟ କାର୍ଯ୍ୟ କରିଥାଏ। ସେହି ଆତ୍ମଲିଙ୍ଗ ଯେତେବେଳେ ଆମର ଶୋଧିତ ପବିତ୍ରତା ଓ ବିଭିନ୍ନ ଦିଗ ପରିପୁଷ୍ଟିତ କରିଥାଏ, ଏହି ଆମର ଆତ୍ମାର ଲିଙ୍ଗ ମଧ୍ୟ ଯଦି ତାକୁ ଆମେ ପରିପୁଷ୍ଟିତ କରିବା, ତାକୁ ଆମେ ପରିମାର୍ଜିତ କରିବା, ଆମର ଜ୍ଞାନ ତତ୍ତ୍ୱର ବିକାଶ ଘଟିବ ଓ ଆମର ମନସ୍ତାତ୍ତ୍ୱିକ ମଧ୍ୟ ଘଟିବ। ସେହି ଆତ୍ମଲିଙ୍ଗ ମଧ୍ୟରେ ଆମେ ସ୍ୱୟଂ ଭଗବାନ ନାରାୟଣଙ୍କ ବି ବାସସ୍ଥାନ ଅଛି। ସେହି ନାରାୟଣ ଦିବ୍ୟ ସବୁ ତ୍ରିଦେବଙ୍କର ବାସ ଅଛି।
ଶିବ ନିରହଙ୍କାରୀ, ସେ ସକଳ ଶକ୍ତିର ଆଧାର, କିନ୍ତୁ ତାଙ୍କର ଜୀବନଶୈଳୀ ଅତି ସାଧାରଣ। ତାଙ୍କର ସରଳତା ଓ ଜୀବନଶୈଳୀ ହିଁ ମନୁଷ୍ୟକୁ ବୈରାଗ୍ୟର ଶିକ୍ଷା ଦେଇଥାଏ। ଅର୍ଥାତ୍ ମନୁଷ୍ୟ ଯେତେ ଶକ୍ତିଶାଳୀ ଓ ସଫଳତାର ଅଧିକାରୀ ହେଇଥାଉ ନା କାହିଁକି, ପ୍ରତ୍ୟେକ ମାନବ ଜୀବନର ମୂଳମନ୍ତ୍ର ହେଉଛି ସରଳ ଜୀବନଯାପନ। ଏଥିପାଇଁ କଥାରେ ଅଛି, ସରଳତା ହେଉଛି ସଫଳତାର ଚାବିକାଠି।